ନମସ୍କାର, ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ପ୍ରବଳ ବର୍ଷା, 24 ଘଣ୍ଟା ଧରି ବନ୍ଦ ହେବାର ନା ନେଉନି ବର୍ଷା। ଲଘୁଚାପ ବର୍ଷାରେ ରାଜ୍ୟରେ ବନ୍ୟା ପରିସ୍ଥିତି। ବିପଦ ସଂକେତ ଉପରେ ବହୁ ନଦୀ ଉଛୁଳୁଛି। ମହାନଦୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଯୁଆଡ଼େ ଦେଖ ସେଠି ପାଣି ଆଉ ପାଣି। ଘର ବାହାର ରାସ୍ତା ସବୁ କିଛି ଜଳମୟ। କେଉଁଠି ବୁଡ଼ାଇଲାଣି ବର୍ଷା ତ ଆଉ କେଉଁଠି ବନ୍ୟାକୁ ନେଇ ଆତଙ୍କିତ ଅଛନ୍ତି ଲୋକେ। ନଈବଢ଼ି ସ୍ଥିତି ବି ଉପୁଜିଲାଣି। ବର୍ଷା ବିପାତ ଆଉ ବନ୍ୟା ବିପଦକୁ ନେଇ ଘାରିଲାଣି ଭୟ। କେନ୍ଦୁଝରରେ ପ୍ରବଳ ବର୍ଷା। ଗତ 24 ଘଣ୍ଟା ଧରି ତୁହାକୁ ତୁହା ବର୍ଷା ଲାଗି ରହିବାରୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। କେନ୍ଦୁଝର ପାଟନା ଢେଙ୍କିକୋଟ ରାସ୍ତାର ସ୍ୱାବ ନାଳ ନିକଟରେ ଧାନ ବୋଝେଇ ଟ୍ରକ୍ଟି ଯାଉଥିବା ବେଳେ ପାଣି ସୁଅରେ ଭାସି ଯାଇଥିଲା। ଖବର ପାଇ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଟ୍ରକ୍ ଚାଳକଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ସେହିପରି ଆନନ୍ଦପୁର ଥାନା ଜଞ୍ଜାଳି ନିକଟ ନାଳରେ ଅଧିକ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଏକ କାର ଭାସି ଯାଇଛି। ସେହି କାର ଭିତରେ 3 ଜଣ ଲୋକେ ରହିଥିବା ସୂଚନା ରହିଛି। ହେଲେ ସେମାନଙ୍କ ସ୍ଥିତି ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। କେନ୍ଦୁଝରରେ ପ୍ରବଳ ବର୍ଷା। ଗତ 24 ଘଣ୍ଟା ଧରି ତୁହାକୁ ତୁହା ବର୍ଷା ଲାଗି ରହିବାରୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। କେନ୍ଦୁଝର ପାଟନା ଢେଙ୍କିକୋଟ ରାସ୍ତାର ସ୍ୱାବ ନାଳ ନିକଟରେ ଧାନ ବୋଝେଇ ଟ୍ରକ୍ଟି ଯାଉଥିବା ବେଳେ ପାଣି ସୁଅରେ ଭାସି ଯାଇଥିଲା। ଖବର ପାଇ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଥିଲା। ଟ୍ରକ୍ ଚାଳକଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ସେହିପରି ଆନନ୍ଦପୁର ଥାନା ଜଞ୍ଜାଳି ନିକଟ ନାଳରେ ଅଧିକ ବନ୍ୟା ଜଳ ପ୍ରବାହିତ ହେଉଥିବା ବେଳେ ଏକ କାରଟି ଭାସି ଯାଇଛି। ସେହି କାର ଭିତରେ 3 ଜଣ ଲୋକେ ରହିଥିବା ସୂଚନା ରହିଛି। ହେଲେ ସେମାନଙ୍କ ସ୍ଥିତି ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ଅଭୟ, କିଭଳି କେଉଁ ପରିସ୍ଥିତିରେ କାରଟି ଭାସିଗଲା?
ଇତି ସ୍ମୃତି, ଯାହା ଆମକୁ ଖବର ମିଳିଛି ଯେ ଗତକାଲି ରାତିରୁ ହିଁ କାରଟି ସେଇ ଯୋଉ ଜଞ୍ଜାଳି ନିକଟରେ, ଯୋଉ ଆନନ୍ଦପୁର ଥାନା ଜଞ୍ଜାଳି ନିକଟରେ ଯୋଉ ନାଳ ଅଛି, ଅଧିକ ଜଳ ପ୍ରବାହିତ ହେଉଥିବା ବେଳେ କାରଟି ସେତେବେଳେ ଭାସି ଯାଇଥିଲା। ଏବଂ କାରରେ ଯାହା ସୂଚନା ରହିଛି ଯେ ଅତି କମରେ 3 ଜଣ ଲୋକ ଥିଲେ ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି ଜଣଙ୍କର ମୃତଦେହ ଉଦ୍ଧାର ହେଇଛି ଗୋଟେ ଗଛରେ ଲାଗିଥିବା ଅବସ୍ଥାରେ ଏବଂ ଅନ୍ୟ ଯୋଉ କିଛି ମୃତଦେହ ଯଦି ବି ଥାଏ ସେ ସବୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର ହେଇପାରିନି। ଆମର ସେଠାରେ ଅନ୍ୟ ଯୋଉ ସୂଚନା ଅଛି ଯେ କେନ୍ଦୁଝର ମୟୂରଭଞ୍ଜ ସୀମାନ୍ତ ଯୋଉ 49 ନମ୍ବର ଜାତୀୟ ରାଜପଥ ରହିଛି, ଚଢେଇବଳ ରହିଛି, ସେଠାରେ ଯୋଉ ଅଧିକ ଜଳସ୍ରୋତରେ ଗୋଟିଏ ଟ୍ରକ୍ ଭାସି ଯାଇଥିଲା ଏବଂ ସେ ଯୋଉ ଟ୍ରକ୍ର ଡ୍ରାଇଭର ସେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଏବଂ ଯୋଉ ହେଲ୍ପର ଯିଏ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଏବଂ ଯୋଉ ଢେଙ୍କିକୋଟରୁ ସ୍ୱାମ ପାଟନା ଯିବା ରାସ୍ତାରେ ଯୋଉ ସ୍ୱାମ ନାଳ ରହିଛି, ସେଠାରେ ଗୋଟିଏ ଯୋଉ ଟ୍ରକ୍, ଧାନ ବୋଝେଇ ଟ୍ରକ୍ ଥିଲା, ଛୋଟ ଟ୍ରକ୍ ଥିଲା, ସେ ଭାସି ଯାଇଥିଲା ଏବଂ ଯାହା ଆମ ପାଖରେ ସୂଚନା ରହିଛି ଯେ ଟ୍ରକ୍ ଡ୍ରାଇଭର ଠିକ ଅଛନ୍ତି, ତାଙ୍କୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ କୌଣସି କାଜୁଆଲିଟି ହେଇନାହିଁ ବର୍ତ୍ତମାନ ସୁଦ୍ଧା। ସ୍ମୃତି।
ବିଲକୁଲ, ଦୁଇଟି ଚିତ୍ର, ଗୋଟିଏ ଚିତ୍ରରେ ଧାନ ବୋଝେଇ ଟ୍ରକଟି ଭାସି ଯାଉଛି, ଅପରପକ୍ଷରେ ଆଉ ଗୋଟେ କାରଟି ରହିଛି। ଆପଣଙ୍କ କହିବା ମୁତାବକ କାରରେ ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣ ଲୋକ ରହିଛନ୍ତି, ତାଙ୍କୁ ଉଦ୍ଧାର କରାଗଲାଣି କି?
ଏଠି ସ୍ମୃତି, ଯାହା ସୂଚନା ଯେ କାରରେ ହୁଏତ 3 ଜଣ ଲୋକ ଥିଲେ, କିନ୍ତୁ ଜଣଙ୍କର ମୃତଦେହ, ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି ବର୍ତ୍ତମାନ ସୁଦ୍ଧା। ଅନ୍ୟମାନଙ୍କର ସ୍ଥିତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ମିଳିନାହିଁ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଦମକଳ ବାହିନୀ ସେଠାରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଯେହେତୁ ବର୍ଷା ଲାଗି ରହିଛି, ଉଦ୍ଧାର କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। ସ୍ମୃତି।
ଅଭୟ, ଆଉ ଗୋଟେ ଚିତ୍ରରେ ଯୋଉ ଦୃଶ୍ୟ ଆସୁଛି, ଧାନ ବୋଝେଇ ଟ୍ରକଟି ଯାଉଛି, କିନ୍ତୁ ସେ ସ୍ଥାନରେ ବହୁ ଲୋକ ଅଛନ୍ତି, ଗୋଟେ ରୋଡରେ ଜଳ ଭର୍ତ୍ତି ହୋଇଛି, କିନ୍ତୁ ଲୋକ କେହି ଅଟକେଇବାକୁ ଚେଷ୍ଟା କରିନଥିଲେ କିମ୍ବା ଡ୍ରାଇଭରଟି ତାଙ୍କର ଉପସ୍ଥିତି ବୁଦ୍ଧି ଖଟାଇ ନଥିଲେ। କିଭଳି କେଉଁ ପରିସ୍ଥିତିରେ ସେ ଗତି କରୁଥିଲେ ସେ ରାସ୍ତାରେ?
ଆଶ୍ଚର୍ଯ୍ୟ କଥା ଏତେ ସ୍ମୃତି, ଏଇ ରାସ୍ତାଟି ହେଉଛି ଢେଙ୍କିକୋଟରୁ ପାଟନା ଯିବା ରାସ୍ତା ଏବଂ ସ୍ୱାମ ନାଳ ଟିକେ ତଳିଆ ନାଳ ଥିଲା ଏବଂ ସେଠି ଅନ୍ୟମାନେ ମଧ୍ୟ ପାର ହେଉଥିଲେ। ତାକୁ ଦେଖି ହୁଏତ ଧାନ ବୋଝେଇ ଟ୍ରକ୍ ଡ୍ରାଇଭର ଭାବିଥିବ ଯେ ସେ ମଧ୍ୟ ସେଇ ନାଳରେ ପାର ହେଇଯିବ, କିନ୍ତୁ ସୁଅ ଯୋଉ ଜଳସ୍ରୋତ ଏତେ ଅଧିକ ଥିଲା ଯେ ଟ୍ରକଟିକୁ ହଠାତ୍ ତଳକୁ ଭସେଇ ନେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଉଦ୍ଧାର କାର୍ଯ୍ୟ ମଧ୍ୟ କରାଯାଇଥିଲା ଏବଂ ଯୋଉ ଡ୍ରାଇଭର, ଟ୍ରକ ଡ୍ରାଇଭରଙ୍କୁ ମଧ୍ୟ ସଠିକ ଭାବେ ତାକୁ ଉଦ୍ଧାର କରାଯାଇଥିଲା।
ଟ୍ରକରେ ସମୁଦାୟ ଡ୍ରାଇଭର ଏବଂ ହେଲ୍ପର ରହିଥିଲେ?
ହେଲ୍ପର ନଥିବା ଯାହା ଆମ ପାଖରେ ସୂଚନା ରହିଛି, କିନ୍ତୁ ଅକ୍ଷତ ଅବସ୍ଥାରେ ଡ୍ରାଇଭରଙ୍କୁ ଉଦ୍ଧାର କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଅଗଷ୍ଟ ମାସରେ ପାଞ୍ଚଟି ଲଘୁଚାପ, ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାରେ ବନ୍ୟା ପରିସ୍ଥିତି। 2 ଦିନ ହେଲା ବର୍ଷା ଲାଗି ରହିଥିବାରୁ ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମଥାନୀରେ ଜଳକାର ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର 6.46 ମିଟରରେ ପ୍ରବାହିତ ହେଉଛି। ତେବେ ଜିଲ୍ଲାର ଅନ୍ୟ ଦୁଇ ପ୍ରମୁଖ ନଦୀ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିଯାଇଥିବାରୁ ବିପଦ ଆଶଙ୍କା ନାହିଁ। ହେଲେ ଜଳକାର ଜଳସ୍ତର ବଢ଼ିବା ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ସେପଟେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଜାରି ରହିଛି। ବର୍ତ୍ତମାନର ବାଲେଶ୍ୱର ସ୍ଥିତି ଜାଣିବା, ସେଠାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଉପକୂଳ ଏବଂ ଉତ୍ତର ଓଡ଼ିଶା। ଖାସ କରି ଯଦି ଦେଖିବା ବନ୍ୟା ସ୍ଥିତି ଉପୁଜି ନାହିଁ, କିନ୍ତୁ ପାଣିପାଗର ଯେଉଁ ପୂର୍ବାନୁମାନ କରାଯାଇଛି ତାକୁ କୋଉଠି ନା କୋଉଠି ଆଶଙ୍କା ବଢ଼ାଇ ଦେଇଛି। ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି?
ନିଶ୍ଚିତ ଇତିସ୍ମୃତି ଦେଖନ୍ତୁ, ପ୍ରଥମେ ଦିନ ଅପରାହ୍ନ 4ଟା ସୁଦ୍ଧା ମୁଁ ଅପଡେଟ୍ ଦେଇ ରଖେ, ଯାହା ଜଳକାର ଜଳସ୍ତର ରହିଛି ବର୍ତ୍ତମାନ 6.60 ମିଟରରେ ରହିଛି, ଅର୍ଥାତ୍ ଯୋଉ ବିପଦ ସଂକେତ ରହିଥିଲା 5.50 ମିଟର, ତାଠୁ ଢେର ଅଧିକ 6.60 ମିଟରରେ ରହିଛି ଏବଂ କ୍ରମାଗତ ଭାବରେ ବୃଦ୍ଧି ମଧ୍ୟ ପାଉଛି। ତେଣୁ ପରବର୍ତ୍ତୀ ସମୟରେ ଏ ଜଳସ୍ତର ଆହୁରି ବଢିବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ସେପଟେ ଯଦି ଦେଖିବା ଯେ ସୁବର୍ଣ୍ଣରେଖାର ଯଦି ବା ଆଶଙ୍କା କରାଯାଉଥିଲା ଜଳସ୍ତର ବଢିବ, କିନ୍ତୁ ସେଭଳି ଭାବରେ ସୁବର୍ଣ୍ଣରେଖାର ଜଳସ୍ତର ବଢୁନି, ବର୍ତ୍ତମାନ 4.20 ମିଟରରେ ରହିଛି। ତେଣୁ ସୁବର୍ଣ୍ଣରେଖାର ବିପଦ ନାହିଁ, କାରଣ ସୁବର୍ଣ୍ଣରେଖାର ଯଦି ଦେଖିବା ଯେ ବିପଦ ସଂକେତ ରହୁଛି 10 ଦଶମିକ ରୁ ଅଧିକ, ତେଣୁ ସେଠି ବିପଦ ନାହିଁ। କିନ୍ତୁ ବୁଢ଼ାବଳଙ୍ଗ ନଦୀ ଗୋଟେ କହିପାରିବା ଆମେ ବର୍ତ୍ତମାନ ପାଇଁ ଗୋଟେ ଟେନସନର ବିଷୟ ଆସିଛି। ଯୋଉ ବୁଢ଼ାବଳଙ୍ଗ ନଦୀର ଯୋଉ ଜଳସ୍ତର ରହିଛି କ୍ରମାଗତ ବୃଦ୍ଧି ପାଉଛି ଏବଂ ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ରହିଛି 7.60 ମିଟର, ଯାହା ଯଦି ଦେଖିବା ଯେ ଆଜି ସକାଳେ ଯେତେବେଳେ ଜଳସ୍ତର ଦେଖୁଥିଲୁ ଆମେ 4.5 ମିଟରରୁ 5 ମିଟର ଭିତରେ ପ୍ରଭାବିତ ହେଉଥିଲା, କିନ୍ତୁ ଯୋଉ ଗତକାଲି ଯୋଉ ବର୍ଷା ହେଇଥିଲା ସେ ବର୍ଷା ଯେତେବେଳେ ଆସି ବାଲେଶ୍ୱରରେ ପହଞ୍ଚିଥିଲା ଉପରମୁଣ୍ଡରେ ଯୋଉ ବର୍ଷା, ତାପରେ ଜଳସ୍ତର ଲଗାତାର ବଢି ଚାଲିଛି ଏବଂ ଯଦି ଅପରାହ୍ନ 4ଟା ସୁଦ୍ଧା 7.60 ମିଟରରେ ବର୍ତ୍ତମାନ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ପହଞ୍ଚିଛି। ଯଦି ଦେଖିବା ସତର୍କ ସଂକେତ 7.21 ମିଟର ରହିଥିବା ବେଳେ ବୁଢ଼ାବଳଙ୍ଗରେ ସତର୍କ ସଂକେତରୁ ଢେର ଉପରେ ରହିଛି ଏବଂ ବିପଦ ସଂକେତ ଯଦି ଦେଖିବା 8.13 ମିଟର ରହୁଛି ବୁଢ଼ାବଳଙ୍ଗରେ। ଯାହା ଆଶଙ୍କା କରାଯାଉଛି, ଯାହା ଆମେ ଅଧିକାରୀମାନଙ୍କ ସହ ଆଲୋଚନା ମଧ୍ୟ କରୁଥିଲୁ, ପ୍ରାୟ ପ୍ରସ୍ତୁତ ଅଛନ୍ତି ଏବଂ ଆଶଙ୍କା ମଧ୍ୟ କରାଯାଉଛି ଯେହେତୁ ଲଗାତାର ଜାରି ରହିଛି ବର୍ଷା ଉପରମୁଣ୍ଡାରେ, ତେଣୁ ରାତିରେ ବିପଦ ସଂକେତ ଛୁଇଁପାରେ ବୁଢ଼ାବଳଙ୍ଗ ନଦୀ ମଧ୍ୟ। ଏବଂ ଯଦି ବୁଢ଼ାବଳଙ୍ଗ ନଦୀର ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ସତର୍କ ସଂକେତ ପାରିଛି, ପ୍ରାୟ ଅନେକ ଯେଉଁ ପଞ୍ଚାୟତ ରହିଛି ବର୍ତ୍ତମାନ ସେଗୁଡ଼ିକ ପାଣି ଘେରରେ, ଅନେକ ପଞ୍ଚାୟତ ଭିତରେ ପାଣି ପଶିବା ଆରମ୍ଭ କଲାଣି। ଯଦି ବା କାହା ଘର ଭିତରକୁ ପଶିନି, ସେଭଳି ବିପଦ ଆସିନି, କିନ୍ତୁ ଚାଷ ଜମି ଉପରେ ପାଣି ଦେଖାଯାଉଛି। କିନ୍ତୁ ଯଦି ବିପଦ ସଂକେତ ଛୁଇଁବ ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ପାଖାପାଖି 20ଟି ପଞ୍ଚାୟତ ରହୁଛି ଯେଗୁଡ଼ିକ ଅତି ନଈ କୂଳିଆ ରହୁଛନ୍ତି ସଦର ବ୍ଲକରେ, ସେଗୁଡ଼ିକ ବେଶୀ ମାତ୍ରାରେ ପ୍ରଭାବିତ ହେବେ ଏବଂ ଚାଷ ଜମି ଗୁଡ଼ିକ ଅନେକ ନଷ୍ଟ ହେବ ଏବଂ ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯିବାର ଆଶଙ୍କା ରହିଛି ଏବଂ ତା ସହିତ ରାସ୍ତା ଗୁଡ଼ିକ କିଛି ଜାଗାରେ କଟଅଫ୍ ହୋଇଯିବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ଅନ୍ୟପଟରେ ଜଳକା ନଦୀର ଯଦି ଦେଖିବା, ଜଳକା ନଦୀରେ ଯେହେତୁ ବି ଜଳସ୍ତର ବଢୁଛି, ସେଠି ମଧ୍ୟ ପ୍ରାୟ 7ଟି ପଞ୍ଚାୟତ, ବସ୍ତା ବ୍ଲକର 5ଟି ପଞ୍ଚାୟତ ରହୁଛି ଏବଂ ସଦର ବ୍ଲକର 2ଟି ପଞ୍ଚାୟତ ରହୁଛି, ଯୋଉଠି 7ଟି ପଞ୍ଚାୟତ ମଧ୍ୟ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଯାହା ଆଶଙ୍କା କରାଯାଉଛି ରାତି ଭିତରେ এই ଦୁଇଟି ନଦୀର ଜଳସ୍ତର ଆହୁରି ବୃଦ୍ଧି ପାଇପାରେ, କାରଣ ଉପରମୁଣ୍ଡାରେ ଲଗାତାର ବର୍ଷା ଜାରି ରହିଛି। ଏବଂ ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱରରେ ମଧ୍ୟ ସକାଳୁ ଲଗାତାର ବର୍ଷା ଜାରି ରହୁଛି। 24 ଘଣ୍ଟା ଯଦି ଆମେ ଦେଖିବା ପ୍ରତି ମୁହୂର୍ତ୍ତରେ ବର୍ଷା ହେଉଛି। ଯଦି ବା ବର୍ଷାର ମଝିରେ ମଝିରେ ଦେଖିବାକୁ ପଡୁଛି ଜୋରରେ ବର୍ଷା ହେଉଛି ଏବଂ ମଝିରେ ଝିପଝିପ ବର୍ଷା ହେଉଛି, କିନ୍ତୁ ବର୍ଷା ଲଗାତାର ଜାରି ରହିଛି। କିନ୍ତୁ ଉପରମୁଣ୍ଡାରେ ଯାହା ସୂଚନା ମଧ୍ୟ ଅଛି ଯେ ଯେହେତୁ ପ୍ରଚୁର ପରିମାଣରେ ପାଣି ଆସୁଛି, ବର୍ଷା ଅଧିକ ମାତ୍ରାରେ ହେଉଛି। ଏଥର ମୟୂରଭଞ୍ଜରେ ମଧ୍ୟ ଦେଖିବା ଯଦି 2 ଦିନ ଭିତରେ ଅଧିକ ମାତ୍ରାରେ ବର୍ଷା ହେଇଛି, ତେଣୁ ସେ ପାଣି ଯେତେବେଳେ ପହଞ୍ଚିବ ପ୍ରାୟ 12 ଘଣ୍ଟାରୁ ଅଧିକ ସମୟ ଲାଗେ ପହଞ୍ଚିବାକୁ, ତେଣୁ ସେ ପାଣି ଯେତେବେଳେ ପହଞ୍ଚିବ ଏ ଜଳସ୍ତର ଆହୁରି ବୃଦ୍ଧି ପାଇବ। ସେଥିପାଇଁ ଆମେ ଯଦି ଦେଖିବା ଯେ ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଗଲାଣି, ଯେହେତୁ ସଚେତନ ଅଛନ୍ତି 8.13 ମିଟର ଯେ ରହୁଛି ବିପଦ ସଂକେତ ବୁଢ଼ାବଳଙ୍ଗରେ, ଯଦି ତାକୁ ଛୁଇଁବ ବା ତାକୁ କ୍ରସ୍ କରିବ ତାହେଲେ ଯୋଉ ବନ୍ୟା ପରିସ୍ଥିତି ଉପୁଜିବ ତାକୁ ମୁକାବିଲା ପାଇଁ ପ୍ରସ୍ତୁତ ହେଲେଣି।
ବିଲକୁଲ, ଯେହେତୁ ଉପର ମୁଣ୍ଡରେ ବର୍ଷା ଲାଗି ରହିଛି, ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ବର୍ତ୍ତମାନରେ ଯେଉଁ ଜଳସ୍ତର ବୃଦ୍ଧି ପାଇଛି ଜଳକାରେ ବନ୍ୟା ସ୍ଥିତି କୋଉଠି ନା କୋଉଠି ସମ୍ଭାବ୍ୟ ବନ୍ୟା ସ୍ଥିତି ନଜରକୁ ଆସୁଛି। ତେବେ ଅପରପକ୍ଷରେ ଏସ୍ଆରସି ମଧ୍ୟ ପରାମର୍ଶ ଦେଇଛନ୍ତି ସଜାଗ ରହିବାକୁ ଏବଂ ସତର୍କ ରହିବାକୁ। ସେଭଳି ଜିଲ୍ଲା ପ୍ରଶାସନ କେତେ ତତ୍ପର ଅଛି ଏସବୁ ସ୍ଥାନାନ୍ତର କରିବା ପାଇଁ, ଖାସ କରିକି ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଜିଲ୍ଲା ଜରୁରୀକାଳୀନ ଅଧୀକ୍ଷକ ଯେଉଁ ରହିଛନ୍ତି ତାଙ୍କ ଅଧ୍ୟକ୍ଷରେ ଏକ ମିଟିଂ ମଧ୍ୟ ବର୍ତ୍ତମାନ ଅନୁଷ୍ଠିତ ହୋଇଥିଲା। ସାଧାରଣତଃ ଯେଉଁ ବିଡିଓ, ତହସିଲଦାର ମାନେ ରହିଛନ୍ତି, ଯେଉଁମାନେ ଗ୍ରାଉଣ୍ଡରେ ରହିବେ, ସେମାନଙ୍କ ପାଖରୁ ରେକର୍ଡ ତଲବ କରାଯାଇଥିଲା ଏବଂ ତା ସହିତ ଜଳସେଚନ ବିଭାଗ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରାଯାଇଥିଲା। ଯଦି ବା ଦୁର୍ବଳ ନଦୀର ଯେଉଁ ପଏଣ୍ଟ ଗୁଡ଼ିକ ରହିଥିଲା ସେ ସବୁଗୁଡ଼ିକୁ ସୁରକ୍ଷିତ କରାଯାଇଛି। କିଛି ଜାଗାରେ ପାର୍ମାନେଣ୍ଟ ପଥର ବନ୍ଧ ଦିଆଯାଇଛି, କିଛି ଜାଗାରେ ବାଲି ବସ୍ତା ଦିଆଯାଇଛି, କିନ୍ତୁ 7ଟି ପଏଣ୍ଟ ପ୍ରାୟ ରହୁଥିଲା ଜଳକା ନଦୀର, ଯେଗୁଡ଼ିକୁ ସୁରକ୍ଷିତ କରାଯାଇଛି। କିନ୍ତୁ ତାପରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ଯାହା ସୂଚନା ମଧ୍ୟ ଜରୁରୀକାଳୀନ ଅଧିକାରୀ ଦେଇଛନ୍ତି ଯେ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁଗୁଡ଼ିକ ରହିଛି ସେଗୁଡ଼ିକୁ ପ୍ରସ୍ତୁତ କରାଯାଇଛି, ଆବଶ୍ୟକ ହେଲେ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ। ସେଭଳି ଓଡ୍ରାଫର ଗୋଟିଏ ଟିମ୍ ଭୁବନେଶ୍ୱରରୁ ବାଲେଶ୍ୱର ଆଜି ପହଞ୍ଚିବେ ଏବଂ ବାଲେଶ୍ୱର ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି ଏବଂ ଓଡ୍ରାଫ୍ ଟିମ୍ ରହିଛନ୍ତି ତାଙ୍କୁ ପ୍ରସ୍ତୁତ କରାଯାଇଛି। ଏବଂ ପ୍ରତି ବ୍ଲକରେ ଯେଉଁ ରହୁଛି ସାଧାରଣତଃ ଅଧିକ ପ୍ରଭାବିତ ଦେଖାଯାଉଛି ସଦର ବ୍ଲକ ହେଉ ବା ରେମୁଣା ବ୍ଲକ ହେଉ ବା ବସ୍ତା ବ୍ଲକ ହେଉ, এই ତିନୋଟି ବ୍ଲକର ଯେଉଁ ଅଗ୍ନିଶମ ବିଭାଗ ରହିଛନ୍ତି ସେମାନଙ୍କୁ ମଧ୍ୟ ଆଲର୍ଟରେ ରହିବାକୁ କୁହାଯାଇଛି। ଯଦି ବା ପରିସ୍ଥିତି କିଛି ଉପୁଜିନି, କିନ୍ତୁ ଯାହା ଅଧିକାରୀମାନଙ୍କ ସହ ଆମେ ଆଲୋଚନା କରୁଥିଲୁ ଯେ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବେ ପ୍ରଶାସନ କରାଯାଇଛି। ଯଦି ଯେକୌଣସି ପରିସ୍ଥିତି ଯଦି ଆସେ ତାହେଲେ ତାକୁ ମୁକାବିଲା ସମ୍ପୂର୍ଣ୍ଣ ଭାବରେ କରାଯିବ। ସେଥିପାଇଁ 24 ଘଣ୍ଟିଆ ମନିଟରିଂ କରାଯାଉଛି ଏବଂ ପୁରା ଅଧ୍ୟକ୍ଷତାରେ ବୈଠକ ହେଉଛି ଏବଂ ସବୁ ଅଧିକାରୀମାନେ ଏଥିପାଇଁ ପୁରା ସଜାଗ ରହିଛନ୍ତି। ଏଥିସ୍ମୃତି।
ବିଲକୁଲ ସତ୍ୟଜିତ, ଉପରମୁଣ୍ଡରେ ଯେହେତୁ ବର୍ଷା ଲାଗି ରହିଛି, ବିଭିନ୍ନ ଅଞ୍ଚଳରେ ମଧ୍ୟ ଯେଉଁ ଦୁର୍ବଳ ରାସ୍ତା ଗୁଡ଼ିକ ଅଛି ସେଠି ଘାଇ ସୃଷ୍ଟି ହୋଇଥାଏ, ସେଭଳି କିଛି ନଜର ଆସିଛି, ସେଭଳି କିଛି ସୃଷ୍ଟି ହୋଇଛି କି ପରିସ୍ଥିତି?
ଦେଖନ୍ତୁ, ଯଦି ଦେଖିବା ଯେ ବୁଢ଼ାବଳଙ୍ଗ ନଦୀର ଏବଂ ଜଳକା ନଦୀର ଯେଉଁ ଯଦି ବନ୍ୟା ଜଳ ଆସେ ସେଭଳି ଖାଇ ଆସିବାର ସୃଷ୍ଟି ହେବାର ବା ସେଭଳି କୌଣସି ସମସ୍ୟା ବେଶୀ ଦେଖାଯାଏ ନାହିଁ। କାରଣ ଯେଉଁ ପାଣି ଗୁଡ଼ିକ ଓଭରଫ୍ଲୋ ହୁଏ ସାଧାରଣତଃ ଚାଷ ଜମିରୁ ଓଭରଫ୍ଲୋ ହୋଇଥାଏ ଏବଂ ସେଥିରେ ବେଶୀ କ୍ଷତି ହୁଏ ନାହିଁ। ରାସ୍ତା ଯେହେତୁ ଅନେକ ଜାଗାରେ ପକ୍କା ରାସ୍ତା ରହିଛି ସେଭଳି କିଛି କ୍ଷତି ହୁଏ ନାହିଁ। କିନ୍ତୁ କହିପାରେ ସୁବର୍ଣ୍ଣରେଖାରେ ସେଭଳି ପରିସ୍ଥିତି ହେଲେ କିନ୍ତୁ ଘାଇ ସୃଷ୍ଟି ହୁଏ। ଯଦି ବା ସୁବର୍ଣ୍ଣରେଖାର ବର୍ତ୍ତମାନ ଜଳସ୍ତର ସେଭଳି ବିପଦ ସଂକେତର ଉପରେ ନାହିଁ। କିନ୍ତୁ ଯଦି ଦେଖିବା ଯେ ଯେଉଁ କଥା ଆପଣ କହିଲେ ଯେ ସେଇ ଯେଉଁ ପଏଣ୍ଟ ଗୁଡ଼ିକ ରହୁଛି ଯେ ବା କେଉଁ ଜାଗାରେ ଘାଇ ସୃଷ୍ଟି ହେବାର ଅଛି, କେଉଁ ଜାଗାରେ ରାସ୍ତା ଅତ୍ୟନ୍ତ ଖରାପ ଅଛି, କେଉଁ ଜାଗାରେ କଟଅଫ୍ ହେବାର ଅଛି, ଏଥିପ୍ରତି ମଧ୍ୟ ପ୍ରଶାସନ ସଜାଗ ରହିଛି ଏବଂ ନଜର ମଧ୍ୟ ରଖିଛନ୍ତି। ଯଦି ସେଭଳି କିଛି ସାମ୍ନାକୁ ଆସେ, କେଉଁଠି ରାସ୍ତା ବିଚ୍ଛିନ୍ନ ହେବ, ସେଥିପାଇଁ ୱାଟର ବୋଟର ବ୍ୟବସ୍ଥା କରାଯିବ ଏବଂ ଲୋକଙ୍କୁ କିଭଳି ଭାବରେ ସୁରକ୍ଷିତ ରଖାଯିବ ଏବଂ ସୁରକ୍ଷିତରେ ସେମାନଙ୍କୁ ଦରକାର ପଡ଼ିଲେ ସ୍ଥାନାନ୍ତରିତ ମଧ୍ୟ କରାଯିବ, ସେଥିପାଇଁ ପ୍ରସ୍ତୁତି କରାଯାଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆମେ କହିବା ଯେ ଯାହା ବର୍ତ୍ତମାନ ବୁଢ଼ାବଳଙ୍ଗର ଜଳସ୍ତର ବଢ଼ିବା ପରେ ଯାହା ସୂଚନା ଅଛି, କିଛି ପଞ୍ଚାୟତ ରହୁଛି ଯେଉଁଗୁଡ଼ିକ ଫୁଲାଡ଼ି ହଉ, କସୁମିଳା ହଉ, ଚଷାଖଣ୍ଡ ହଉ, ଏଇ ପଞ୍ଚାୟତରେ ବର୍ତ୍ତମାନ ଯାହା ଆମ ପାଖରେ ଖବର ପହଞ୍ଚୁଛି କିଛି ଜାଗାରେ ପାଣି ପଶିବା ଆରମ୍ଭ ହୋଇଛି। କିନ୍ତୁ ସେଭଳି ବଡ଼ ବିପଦ ନାହିଁ। ଯଦି ଜଳସ୍ତର ଆଉ କିଛି ପରିମାଣରେ ବଢ଼େ ତାହେଲେ ବଡ଼ ବନ୍ୟା ନ ହୋଇପାରେ, କିନ୍ତୁ ଯଦି ଅଧିକ ପରିମାଣରେ ବର୍ଷା ରାତିରେ ହେବ ତାହେଲେ ନିଶ୍ଚିତ ଭାବରେ କାଲି କହିବା ସଙ୍କଟାପନ୍ନ ପରିସ୍ଥିତି ହୋଇପାରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ। ସତ୍ୟଜିତ ସେନାପତି ବାଲେଶ୍ୱରର ସ୍ଥିତି ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ଲଘୁଚାପ ବର୍ଷାରେ ବେହାଲ କେନ୍ଦ୍ରାପଡ଼ା ପୌରାଞ୍ଚଳ। ଜିଲ୍ଲାର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ମହିପାଳ, ଜୟପୁରା, ରଣାପଡ଼ା, ମହିପାଳ, ଗଜଳା, ଗୁଲନଗର ତହସିଲ ଅଫିସ ଆଦି ଅଞ୍ଚଳରେ ପାଣି ଜମି ରହିଛି। ସେହିପରି କିଛି ସ୍ଥାନରେ ଘରେ ମଧ୍ୟ ପାଣି ପଶିବା ସହ ରାସ୍ତାରେ ମଧ୍ୟ ପାଣି ଜମି ରହିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଲଗାଣ ବର୍ଷାରେ ଉବୁଟୁବୁ କେନ୍ଦ୍ରାପଡ଼ା ସହର। କେନ୍ଦ୍ରାପଡ଼ା ସହର ସମେତ ବିଭିନ୍ନ ତଳିଆ ଅଞ୍ଚଳ ଏବଂ 2 ଦିନ ଧରି ଲଗାଣ ବର୍ଷା ଜାରି ରହିବା ଫଳରେ କେନ୍ଦ୍ରାପଡ଼ାର ସହରରେ ରହିଛି ଯେଉଁ କେନ୍ଦ୍ରାପଡ଼ା ତହସିଲ ଅଫିସ ରହିଛି, ସେଠାର ଚିତ୍ର ରହିଛି। ଆମେ ଅଛୁ ସେଠାରେ। କାଲି ଯେଉଁଭଳି ଭାବରେ ପାଣି ରହିଥିଲା, ଆଜି ସେଠି ଆହୁରି ଅଧିକ ପାଣି ରହିଛି, ଯାହାଫଳରେ କି ଅଫିସ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଆପଣ ଅଫିସ ଭିତର ଚିତ୍ର ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଏ ଯେଉଁ ରୁମ୍ ରହିଛି, ଏଠି ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ଯେଉଁ ଜିନିଷପତ୍ର ଗୁଡ଼ିକ, ଜରୁରୀକାଳୀନ ରେକର୍ଡ ଗୁଡ଼ିକ ଓଦା ହୋଇଯାଇଛି, ସେଗୁଡ଼ିକ ମଧ୍ୟ ତାକୁ ଶୁଖେଇବାରେ ଲାଗିଛନ୍ତି ଏବଂ ଯେଉଁ ରହିଛି ଉପରକୁ ଉଠାଇକି ରଖୁଛନ୍ତି। ଆପଣ କ'ଣ କରୁଛନ୍ତି? ବର୍ଷା ହେଇଛି, କେମିତି ଭଳି ଚାଲିଛି କାର୍ଯ୍ୟ?
ବର୍ତ୍ତମାନ କାଲି 25 ତାରିଖରେ ଅଫିସ ଭିତରେ ଫୁଟେ ପାଣି ଥିଲା। ଆଜି 26 ତାରିଖରେ ଆହୁରି 6 ଇଞ୍ଚ ପାଣି ବଢ଼ିଯାଇଛି। ଆମେ ଯେତିକି ଜିନିଷ ଉପରକୁ ଉଠେଇ ଥୋଇଥିଲୁ, ପୁଣି ଆଜି ଆସି ଦେଖିଲା ବେଳକୁ ପୁଣି କିଛି କାଗଜପତ୍ର ଓଦା ଅଛି। ତାକୁ ବର୍ତ୍ତମାନ ଆମେ ତଳୁ ଉଠେଇକି ସୁରକ୍ଷିତ ସ୍ଥାନରେ ଟେବୁଲ ଉପରେ ରଖୁଛୁ।
ଭାବରେ ଦେଖୁଥିଲେ ଯେଉଁଭଳି ଭାବରେ ଭିତରର ଅବସ୍ଥା, ତେଣୁକରି ଯାହା ଯେଉଁ ଗୁରୁତ୍ୱପୂର୍ଣ୍ଣ କାମ ରହିଛି, ଯେହେତୁ ଆଡ଼ମିସନ୍ ସମୟ ରହିଛି, ମଧ୍ୟ ଅନେକ ଜରୁରୀ କାର୍ଯ୍ୟ ଜାରି ରହିଛି। ସେ ଯଦି କହିବା ବାହାରେ ଯେଉଁ ଉଚ୍ଚ ସ୍ଥାନରେ ଚେୟାର ପକାଇ ଅଫିସର କାର୍ଯ୍ୟ ଜାରି ରହିଛି, ଯେଉଁ ଜରୁରୀ କାର୍ଯ୍ୟ ଗୁଡ଼ିକ ରହିଛି ଏଠାରେ ଯେହେତୁ ବର୍ତ୍ତମାନ ଆଡ଼ମିସନ୍ ସମୟ ରହିଛି, ତେଣୁକରି ଅନେକ ଲୋକ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ସାର୍ଟିଫିକେଟ୍ ପାଇଁ ମଧ୍ୟ ଆସୁଛନ୍ତି। କହିବି ସାର୍, କିଭଳି ଭାବେ ଯେହେତୁ ଭିତରେ ପାଣି ଭର୍ତ୍ତି ହୋଇ ରହିଛି?
ବର୍ତ୍ତମାନ ଆମର କମ୍ପ୍ୟୁଟର ଯେଉଁମାନଙ୍କ ଦାୟିତ୍ୱରେ ଅଛି, ଜେନେରାଲ ମିସ୍ ସେକ୍ସନ, ସେମାନଙ୍କୁ କମ୍ପ୍ୟୁଟର ଦିଆଯାଇଛି। ସେମାନେ ଅନଲାଇନରେ ସାର୍ଟିଫିକେଟ୍ ଗୁଡ଼ିକୁ ତାକୁ ଡିସ୍ପୋଜ୍ କରୁଛନ୍ତି ଏବଂ ତହସିଲ ଫ୍ରଣ୍ଟରେ ଗୋଟେ ଯୋଗାଯୋଗର ସବୁ ଫୋନ୍ ନମ୍ବର ଲେଖାଯାଇଛି। ଜନସାଧାରଣ ଆସିଲେ ସେଇମାନଙ୍କୁ ସେମାନେ କଣ୍ଟାକ୍ଟ କରୁଛନ୍ତି ଏବଂ ଯାହା କାମ ଭିତର କାମ ଗୁଡ଼ା ରହିଛି, ଅତି ଜରୁରୀକାଳୀନ କାମ, ସେଗୁଡ଼ିକ ଆଣି ଆମେ ଏଇ ଉଚ୍ଚ ସ୍ଥାନରେ ବସିକିନି ତାକୁ ସମ୍ପାଦନ କରୁଛୁ।
ଅଗଷ୍ଟ 30 ଯାଏ ପବ୍ଲିକ ପ୍ରବେଶକୁ ନିଷେଧ କରାଯାଇଛି। ତା ସତ୍ତ୍ୱେ ଜରୁରୀକାଳୀନ କାର୍ଯ୍ୟ ଜାରି ରହିଛି। ତଥାପି ଯାହାର ଅତ୍ୟାବଶ୍ୟକ କାର୍ଯ୍ୟ ପଡ଼ୁଛି, ଆମର ଅଫିସ ସାମ୍ନାରେ ପବ୍ଲିକ ଗ୍ରିଭାନ୍ସ ବକ୍ସ ରହିଛି, ସେଥିରେ ତାଙ୍କର ଗ୍ରିଭାନ୍ସକୁ ଡ୍ରପ୍ କରୁଛନ୍ତି।
ସମାଧାନ ବହୁତ କରୁଛନ୍ତି। ସେମିତି କାଁ ଭାଁ କିଏ ଫେରୁଥିବେ, କିନ୍ତୁ ପ୍ରାୟ ଲୋକଙ୍କର ସମାଧାନ ଏଠି କରୁଛନ୍ତି। ଆଉ ପାଣି ଘେର ଭିତରେ ତ ପଦାରେ ବସି ସାହାଯ୍ୟ କରୁଛନ୍ତି, ଲୋକ ଯାହା କରିବା କଥା ସାହାଯ୍ୟ କରୁଛନ୍ତି।
ମୁଖ୍ୟତଃ ଭାବେ ଏବେ କେଉଁ କାମ ଗୁଡ଼ିକ ଜାରି ରହିଛି?
ପିଲାଙ୍କ ଆଡ଼ମିସନ୍ ସମୟ ଅଛି, ପିଲାଙ୍କ ସାର୍ଟିଫିକେଟ୍, ଇନକମ୍, ରେସିଡେନ୍ସ, କାଷ୍ଟ, OBC, SBC ଏସବୁ ସାର୍ଟିଫିକେଟ୍ ବଢ଼ା ବଢ଼ି ଏବେ ଯୋଗାଯୋଗ କରୁଥିଲୁ ଆମେ।
ଆପଣ ଷ୍ଟାଫ୍?
ସିଏ କହୁଛନ୍ତି ଯେ ଆମକୁ ଫୋନ୍ ଦ୍ୱାରା ସବୁ କରେଇ ଦେଉଛି।
କେନ୍ଦ୍ରାପଡ଼ା ତହସିଲ ଅଫିସର ଯେଉଁ ରହିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ସେ ପିଲାଙ୍କର ଆଡ଼ମିସନ୍ ପାଇଁ ଜରୁରୀ କାର୍ଯ୍ୟକ୍ରମ ହେଉ କି କାର୍ଯ୍ୟ କାଗଜପତ୍ର ହେଉ କି ଅନ୍ୟାନ୍ୟ କାର୍ଯ୍ୟପତ୍ର, ଯଦି ବର୍ଷାରେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବେହାଲ ହୋଇପଡ଼ିଛି କେନ୍ଦ୍ରାପଡ଼ାର ସହର।
ସାହୁ ବାବୁ, ଆସ ଆସ। କ'ଣ ତମ ସାର୍ଟିଫିକେଟ୍ ରହିଛି ଆମେ ବର୍ତ୍ତମାନ ଡିସ୍ପୋଜ କରିବୁ, ଆସ।
ଖାଲି ଯଦି କହିବା କେନ୍ଦ୍ରାପଡ଼ା ତହସିଲ କାର୍ଯ୍ୟାଳୟ ନୁହଁ, କେନ୍ଦ୍ରାପଡ଼ା ଆଗ୍ରୋ ଅଫିସ ହେଉ କି ଉଠା ଜଳସେଚନ ଅଫିସ ହେଉ, ଯଦି କହିବା 2 ଦିନ ଧରି ଯେଉଁ ଲଗାଣ ବର୍ଷା ରହିଛି, ସବୁ ତିନୋଟି ଅଫିସ ବୁଡ଼ି ରହିଛି ଏବଂ ଯାହାଫଳରେ କି ଅଫିସ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି।
କ'ଣ ନା ନିଗମ
ତେବେ ଏ ନେଇକି ପ୍ରଶାସନ ଜଳ ନିଷ୍କାସନ, ବର୍ଷା ପାଣି ନିଷ୍କାସନ କରିବା ପାଇଁ କର୍ମଚାରୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18।
କଟକ ଜିଲ୍ଲାରେ ଜାରି ରହିଛି ବର୍ଷା, ବହୁ ସ୍ଥାନ ଜଳମଗ୍ନ ହୋଇପଡ଼ିଛି। ବାଙ୍କି ନିର୍ବାଚନ ମଣ୍ଡଳୀର ତାଳବସ୍ତ ଓ ବାଙ୍କିକୁ ସଂଯୋଗ କରୁଥିବା ବିଲିପଡ଼ା ପଞ୍ଚାୟତ ବନ୍ୟା ଜଳରେ ବୁଡ଼ି ରହିଛି। ଏହି ଅଞ୍ଚଳରେ ଯାତାୟାତ ଓ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। କଟକ ଜିଲ୍ଲାରେ ଜାରି ରହିଛି ବର୍ଷା, ବହୁ ସ୍ଥାନ ଜଳମଗ୍ନ ହୋଇପଡ଼ିଛି। ବାଙ୍କି ନିର୍ବାଚନ ମଣ୍ଡଳୀର ତାଳବସ୍ତ ଓ ବାଙ୍କିକୁ ସଂଯୋଗ କରୁଥିବା ବିଲିପଡ଼ା ପଞ୍ଚାୟତ ବନ୍ୟା ଜଳରେ ବୁଡ଼ି ରହିଛି। ଏହି ଅଞ୍ଚଳରେ ଯାତାୟାତ ଏବଂ ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ଆମ ସହ ବାଙ୍କିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ବର୍ତ୍ତମାନର ବାଙ୍କିର ସ୍ଥିତି କେମିତି ଦେଖୁଛନ୍ତି? କେଉଁ ଅଞ୍ଚଳ ବିଶେଷ ଭାବେ ପ୍ରଭାବିତ ହୋଇଛି ବନ୍ୟା ଏବଂ ଲଗାଣ ବର୍ଷା ଯୋଗୁଁ?
ଦେଖନ୍ତୁ ଇତି ସ୍ମୃତି, ଯାହା କହିପାରିବା ଯୋଉ ଅଛି ବାଙ୍କି ନିର୍ବାଚନ ମଣ୍ଡଳୀର ଯୋଉ ତାଳବସ୍ତରୁ ବାଙ୍କି ଯୋଉ କନେକ୍ସନ ରୋଡ ଅଛି, କହିବା ଯାତାୟାତ ରୋଡ ଅଛି ବିଲିପଡ଼ା, ତା ମଧ୍ୟରେ ବିଲିପଡ଼ା ପଞ୍ଚାୟତ କହିପାରିବା। ବିଲିପଡ଼ା ପଞ୍ଚାୟତର ପ୍ରାୟ ଆଜି ପଞ୍ଚାୟତ ପୁରା ପାଣି ଘେରରେ ଅଛି, ଯାହା ମହାନଦୀର ଯୋଉ ଶାଖା ନଦୀ କହିପାରିବା ରଣ ନଦୀ, ରଣ ନଦୀର ଆଜି ମହାନଦୀର ଯେହେତୁ ବନ୍ୟା ଉପୁଜିଛି, ମହାନଦୀର ପାଣି ଆସିବା ଫଳରେ ରଣନଦୀର ଯୋଗୁଁ ଦେଖିପାରିବା, ଦୃଶ୍ୟ ଦେଖେଇ ପାରିବା, ପୁରା ଯୋଉ ଅଛି ପୁରା ପାଣି ଘେରରେ ରହିଛି ବିଲିପଡ଼ା ପଞ୍ଚାୟତ। ବିଲିପଡ଼ାରେ ପ୍ରାୟ 5000 ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି। ଏଇ ଯୋଉ ଯାହା ଆମେ ଦେଖାଉଛୁ ବି ହେକ୍ଟର ହେକ୍ଟର ଜମି, ଚାଷ ଜମି କହିପାରିବା, ପ୍ରାୟତଃ ଏଠି ସେମାନଙ୍କର ପୂର୍ଣ୍ଣ ଭାବରେ ପାଣି ଘେରରେ ଅଛି, ଫସଲ ପୁରା ହାନି ଘଟିଛି। ପ୍ରାୟ ସମସ୍ତ ଲୋକ ଏବେ ପାଣି ଘେରରେ ରହିଛନ୍ତି। ଯାହା ଆମେ ଲୋକ ସ୍ଥାନୀୟ ଲୋକଙ୍କ ସାଙ୍ଗରେ କଥା ହେଉଥିଲୁ, ରଣ ନଦୀରେ ପ୍ରତିବର୍ଷ ରଣ ନଦୀ ମାଧ୍ୟମରେ ଯୋଉ ପାଣି ଆସେ ତାହା ଏପଟେ ଖୋର୍ଦ୍ଧା ଯୋଉ ନୟାଗଡ଼ ଯାଏଁ ପାଣି ଯାଇଥାଏ, ସେଠୁ ପୁନର୍ବାର ଫେରିଥାଏ। ଯେହେତୁ ସେପଟ ପାହାଡ଼ିଆ ଅଞ୍ଚଳରେ ରହୁଛି, ପାଣି ଯାଇପାରେ ନା ସେଠି। ସେଠୁ ଏଇ ଅଞ୍ଚଳ କହିପାରିବା ପୂର୍ଣ୍ଣ ଭାବରେ ପାଣି ଯୋଉ ଅଛି, ପାଣିର ସ୍ରୋତ ଅଛି, ପ୍ରାୟ କହିପାରିବା ଅଣ୍ଟାଏ ଅଣ୍ଟାଏ ପାଣି ଅଛି। ଓ ଲୋକମାନେ ଯେତେବେଳେ ଯାଉଛନ୍ତି ବିଲିପଡ଼ା ଅଞ୍ଚଳକୁ ଯାଉଛନ୍ତି, ଯେତେବେଳେ ବସବାସ କରୁଛନ୍ତି, ପଞ୍ଚାୟତ ଗୋଟେ 5000 ଉର୍ଦ୍ଧ୍ୱ ଲୋକ ପଞ୍ଚାୟତ ବସବାସ କରୁଛନ୍ତି, ଲୋକମାନେ ଯିବା ଆସିବାର ଅସୁବିଧା ସମ୍ମୁଖୀନ କରୁଛି। ଆଜି କହିପାରିବା ଦୀର୍ଘ 3 ଦିନ ହେଲା ଏମାନେ ପାଣି ଘେରରେ ରହିଛନ୍ତି। ଆସ୍ତେ ଆସ୍ତେ ଯେତେବେଳେ ପାଣି ମହାନଦୀର ପାଣି ଯଦି ଲୋ ହୁଏ କି କମିଯାଏ, ତାପରେ ହିଁ ପାଣି ଏମାନେ କମିବ। ସେମାନେ କହିବା ଏଇଟା ପ୍ରତିବର୍ଷର ଗୋଟେ ସମସ୍ୟା, ପ୍ରତିବର୍ଷର ସମସ୍ୟା, ସେଥିପାଇଁ ଆମର ପାଣି ଆସେ, ପାଣି ରହେ, କିନ୍ତୁ ଆମର ସବୁ ପାଣି ଆସେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ସମସ୍ୟା ହେଉଛି ତାଙ୍କର ଧାନ ଚାଷ କହିପାରିବା, ଧାନ ଚାଷ ନଷ୍ଟ ହୁଏ, ଧାନ ଚାଷ ନଷ୍ଟ ହେଇ ଏ ବର୍ଷ ପ୍ରତିବର୍ଷ ପରି ଧାନ ଚାଷ ନଷ୍ଟ ହେଇଛି। କହିବାକୁ ଗଲେ ସେମାନେ ଯାହା କହୁଥିଲେ ଯେ ଭଲ ଧାନ ହୁଏ ସେମାନଙ୍କର ଏଠି, କିନ୍ତୁ ହେକ୍ଟର ହେକ୍ଟର ଜମି ଯେହେତୁ ନଷ୍ଟ ହୋଇଛି, ସେମାନେ ଆଜି ପାଣି ଘେରରେ ରହୁଛନ୍ତି। ସରକାର ସହାୟତା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ସେମାନଙ୍କ ପାଖରେ, ଅପେକ୍ଷା ରହିଛି, ସେମାନେ ସରକାର ସହାୟତାକୁ ଅପେକ୍ଷା ରହିଛନ୍ତି କେବେ ପହଞ୍ଚୁଛି। ଇତୁସ୍ମିତି।
ବିଲକୁଲ, ଅର୍ଥାତ୍ ବିଲିପଡ଼ା ପଞ୍ଚାୟତ ବର୍ତ୍ତମାନ ବନ୍ୟା ଜଳରେ ବୁଡ଼ି ରହିଛି। ଆପଣ ଯାହା କହିଲେ କି ହେକ୍ଟର ହେକ୍ଟର ଚାଷ ଜମି ମଧ୍ୟ ଜଳମଗ୍ନ ହୋଇ ରହିଛି ଏବଂ ଅପରପକ୍ଷରେ ପଞ୍ଚାୟତରେ ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ସେମାନଙ୍କ ପାଖରେ ପହଞ୍ଚିଲାଣି, କିଛି ସହାୟତା ତାଙ୍କୁ ମିଳିଲାଣି?
ଯାହା ଆମେ କଥା ହେଉଥିଲେ, ଯେହେତୁ ଅଞ୍ଚଳର ପୁରା ପାଣି ଘେର ଅଛି, ଏଇଠୁ ଯେଉଁ ଆମେ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ ସେ ସ୍ଥାନରୁ ବିଲିପଡ଼ା ଯେଉଁ ବାଙ୍କି ଅଛି ଆଉ 4 କିଲୋମିଟର ଆଗକୁ ଅଛି। ତେଣୁ 4 କିଲୋମିଟର ପ୍ରାୟ ଏରିଆ ଯାକ ପାଣିର ଘେର ଅଛି। ସେଥିପାଇଁ ଏପର୍ଯ୍ୟନ୍ତ ପ୍ରଶାସନର କିଛି ବି ସହାୟତା ପହଞ୍ଚି ପାରିନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଥିଲେ। ଦେବାଶିଷ ଧଳ ବାଙ୍କିର ତାଳବସ୍ତ ଅଞ୍ଚଳରୁ ସିଧାସଳଖ ଚିତ୍ର ଦେଖାଉଥିଲେ ବନ୍ୟାର ଦୃଶ୍ୟ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ପୁଣି ବନ୍ୟା ଆଶଙ୍କା। ବୈତରଣୀ ନଦୀର ଜଳ କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଜିଲ୍ଲାର ଧାମନଗର, ଭଣ୍ଡାରୀପୋଖରୀ, ତିହିଡି, ଚାନ୍ଦବାଲି ଆଦି 4ଟି ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ ରହିଛି। ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚର ପାଣି ପ୍ରବାହିତ ହେଉଥିବାରୁ ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି। ଘରେ ପାଣି ପଶିଛି, ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ଜଳ। ସେପଟେ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ପ୍ରଶାସନ ପୂରା ପ୍ରସ୍ତୁତ ରହିଛି। ଉଦ୍ଧାର ଏବଂ ମରାମତି କାର୍ଯ୍ୟ ପାଇଁ କଟକରୁ 20 ଜଣିଆ ଓଡ୍ରାଫ୍ ଏବଂ 24 ଜଣିଆ ଏନ୍ଡିଆର୍ଏଫ୍ ଟିମ୍ ଭଦ୍ରକର ଧାମନଗର ଏବଂ ଭଣ୍ଡାରୀପୋଖରୀ ଅଞ୍ଚଳରେ ମୁତୟନ ହୋଇଛନ୍ତି।
ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀର ଦ୍ୱିତୀୟ ବନ୍ୟା ଆସିଛି। ବର୍ତ୍ତମାନ ଆମେ ଅଛୁ ବୈତରଣୀ ନଦୀର ଆଖୁଆପଦା ନିକଟରେ। ଏଠି ବିପଦ ସଂକେତ 17.83 ଥିଲାବେଳେ 4ଟା ବେଳେ ଏଠି ବିପଦ ସଂକେତଠୁ ବହୁ ଉପରେ 18.60ରେ ପ୍ରବାହିତ ହେଉଛି, ଯାହାକୁ ନେଇକି ତଳିଆ ଅଞ୍ଚଳରେ ଲୋକମାନେ ବହୁତ ଚିନ୍ତାରେ ଅଛନ୍ତି। ଯାହାକି ଯେଉଁ ଭଣ୍ଡାରୀ ପୋଖରୀ କଣ୍ଟିଘାଇ କୁହନ୍ତୁ, ବର୍ତ୍ତମାନ କଣ୍ଟିଘାଇ ଯେଉଁ କଂକ୍ରିଟ ବନ୍ଧ ଅଛି, କଣ୍ଟିଘାଇ କଂକ୍ରିଟ ବନ୍ଧ ଉପରେ ଜଳ ପ୍ରବାହିତ ହେଉଛି। ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ଯେ ଏଇଟା ଆଖୁଆପଦର ଆନିକଟ। ଏ ଯେଉଁ ଆମେ ଯଦି କହିବା ଯେ 2011 ମସିହାରେ ଯେଉଁ ବନ୍ୟା ହେଇଥିଲା, ଏକ ବଡ଼ ବନ୍ୟା ହେଇଥିଲା, ସେ ବନ୍ୟା ହେଉଛି 20.10ରେ ପ୍ରବାହିତ ହେଉଥିଲା। 11 ପରଠୁ ଏତେ ବଡ଼ ବନ୍ୟା କେବେ ଆସିନାହିଁ। ପୁଣି ଆଜି ଆମେ ଯେଉଁ ଦେଖୁଛନ୍ତି ଯେଉଁ 18.60ରେ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଏ ଜଳସମ୍ପଦ ବିଭାଗ କହିବା ଅନୁସାରେ ଏ ବନ୍ୟା ଆହୁରି ବଢ଼ିବ ଏବଂ 2011 ମସିହାର ଯେଉଁଭଳି ବନ୍ୟା ହେଇଥିଲା ସେଇଭଳି ହେଇପାରେ, ଯାହାକୁ ନେଇକି ଚିନ୍ତାରେ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦା। ଆମେ ପଚାରି ବୁଝିବା, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ କହିବେ? 2011 ମସିହାରେ ଯେଉଁ ବନ୍ୟା ହେଇଥିଲା, ବଡ଼ ବନ୍ୟା ହେଇଥିଲା ଏବଂ ସେଇଭଳି ଏକ ବନ୍ୟା ଆସିବାକୁ ଯାଉଛି, କ'ଣ କହିବେ?
ଆଉ କ'ଣ, ବନ୍ୟା ତ ହେଉଛି, ଆଉ ପ୍ରତି 10 ବର୍ଷରେ ଛେକେ ହେଉଛି, ଆଉ ବୈତରଣୀରେ ଏଇଭଳିଆ ବଡ଼ ବନ୍ୟା।
କେମିତି ଆପଣ ଦେଖୁଛନ୍ତି, କେମିତି ଚାଷ ଜମି କତିରୁ ଆରମ୍ଭ କରିକି?
ଚାଷ ଜମି ବହୁତ କ୍ଷତି ହେଇଗଲାଣି। ପାଣିରେ, ବର୍ଷା ପାଣିରେ ବୁଡ଼ିକି ରହିଥିଲା, ତାପରେ ନଈ ପାଣି ଯାଇକି ପଶିଲେ ଆଉ ସବୁ ନଷ୍ଟ ହେଇଯିବ।
2011 ପରେ ଏଇଟା ବଡ଼ ଫ୍ଲଡ଼୍ ବି ହେବାର ସମ୍ଭାବନା ଅଛି। ଯେଉଁ ଆସେସମେଣ୍ଟ ଆଜି କରୁଥିଲି ମୁଁ ଇରିଗେସନ୍ ଅଫିସ୍ ଯାଇ, ସେ ଯାହା କହୁଛନ୍ତି ବର୍ଷା ହେଭି ରେନ୍ ବି ଉପରେ ଅଛି, ଯାହାଫଳରେ କି ଆମର ହେଉଛି ଭଣ୍ଡାରୀପୋଖରୀ ବ୍ଲକର 7ଟା ଜିପି ଜଳମଗ୍ନ ହେବାର ସମ୍ଭାବନା ଅଛି। ତା ସହିତ ଆପଣଙ୍କର କଣ୍ଟିଘାଇରେ ପାଣି ବି ଇଏ ହେଲା ପରେ ମାଳଦା, ଷୋଳପୁର ଏ ଦୁଇଟା ହେଉଛି ଜିପି ପୁରା ସିଭିଅର ଇଏ।
ଯେଉଁ କଥା କହୁଥିଲେ ଯେ ଏଇ ଯେଉଁ ବନ୍ୟା ଜଳ ପ୍ରବେଶ ଏକ ହାଇ ଫ୍ଲଡ଼ ହେବାକୁ ଯାଉଛି, ଯାହାକୁ ନେଇକି ଚିନ୍ତାରେ ଭଦ୍ରକ ଜିଲ୍ଲାବାସୀ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁ ଆମେ ଯଦି କହିବା ଭଣ୍ଡାରୀପୋଖରୀ ବ୍ଲକରେ ସବ୍ କଲେକ୍ଟର ପୀତାମ୍ବର ସାମଲ ଏବଂ ଧାମନଗର ବ୍ଲକରେ PD Madhusudan Das ପ୍ରମୁଖ ଦାୟିତ୍ୱ ଦିଆଯାଇଛି ଏବଂ BDO, ତହସିଲଦାର ମାନେ ସମସ୍ତେ ଅଛନ୍ତି। ଯେଉଁ ଇଭାକୁଏଟ୍ କରାଯିବ, ଏ ଯେଉଁ ବଡ଼ ବନ୍ୟା ଆସୁଛି, ବର୍ତ୍ତମାନ ତ କଣ୍ଟିଘାଇ ଉପରେ ପ୍ରବେଶ କରିଛି ଏବଂ ଧାମନଗରରେ ମଲ୍ଲିମାରା କୁହନ୍ତୁ, ଗୌରାଙ୍ଗପୁର ଏସ୍କେପ୍ କୁହନ୍ତୁ, ବିଭିନ୍ନ ଏସ୍କେପ୍ ମାଧ୍ୟମରେ ଜଳ ପ୍ରବେଶ କରିଛି, ଚାଷ ଜମିକି ପ୍ରବେଶ କରିଛି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ଗାଁ ମଧ୍ୟକୁ ପ୍ରବେଶ କରିବ। ସେଥିପାଇଁ ଇଭାକୁଏସନ୍ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରଖାହେଇଛି। ଏ ବନ୍ୟା ବଢ଼ିଲେ ଯେଉଁ ଇଭାକୁଏସନ୍ କରାଯାଇ ତାଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବ ଏବଂ ସେମାନଙ୍କର ଖାଦ୍ୟ ପାନୀୟର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ଭଦ୍ରକ ଆଖୁଆପଦା ଆନିକଟ ନିକଟରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
ପ୍ରବଳ ବର୍ଷା। ଯାଜପୁର ଜିଲ୍ଲାର ଆଖୁଆପଦାଠାରେ ବିପଦ ସଂକେତ ଟପିଛି ବୈତରଣୀ ନଦୀ। ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଜଳସ୍ତର 18.20 ମିଟର ଉପରେ ପ୍ରବାହିତ ହେଉଛି। ନଦୀରେ ବନ୍ୟା ଜଳ ବୃଦ୍ଧି ପାଉଥିବାରୁ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ଜିଲ୍ଲାପାଳ କହିଛନ୍ତି, ଯଦିଓ ବଡ଼ ବନ୍ୟାର ସମ୍ଭାବନା ନାହିଁ, ତଥାପି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି।
ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ହେଲେ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ। ଲଗାଣ ବର୍ଷା ଯୋଗୁଁ ବିଶେଷ କରି ଜିଲ୍ଲାର ବରୀ, ଦଶରଥପୁର ଏବଂ ଆଖୁଆପଦା ଅଞ୍ଚଳର ଲୋକେ ଜଳବନ୍ଦୀ ହୋଇ ରହିଛନ୍ତି।
ବୈତରଣୀ ନଦୀରେ ଏକ ବଡ଼ ଧରଣର ବନ୍ୟା ଆସିବାର ସମ୍ଭାବନା ଦେଖାଦେଇଛି। ଏ ସଂକ୍ରାନ୍ତରେ ରାଜ୍ୟ ସରକାରଙ୍କ ଠାରୁ ଆମେ ସତର୍କବାଣୀ ପାଇଲା ପରେ ଜିଲ୍ଲାର ପ୍ରସ୍ତୁତି କାର୍ଯ୍ୟକୁ ଆମେ ତ୍ୱରାନ୍ୱିତ କରିଛୁ ଏବଂ ଯେହେତୁ ଗୋଟେ ବଡ଼ ଧରଣର ଫ୍ଲଡ୍ ଆସୁଛି, ବୈତରଣୀ ନଦୀର ଅବବାହିକାରେ ଯେଉଁମାନେ ତଳିଆ ଅଞ୍ଚଳରେ ଲୋକମାନେ ଅଛନ୍ତି, ବିଶେଷ କରି କୋରେଇ, ଦଶରଥପୁର, ବିଞ୍ଝାରପୁର, ବରୀ ଏବଂ ଯାଜପୁରର ଯେଉଁ ଲୋକମାନେ ନଦୀ କୂଳବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ନିକଟବର୍ତ୍ତୀ ନିରାପଦ ସ୍ଥାନକୁ ସେମାନଙ୍କର ସ୍ଥାନାନ୍ତର ତୁରନ୍ତ କରିବା ଆରମ୍ଭ କରନ୍ତୁ। ଯେଉଁ ଫ୍ଲଡ୍ ସେଲ୍ଟର ଗୁଡ଼ିକ ରହିଛି ଏବଂ ବିଭିନ୍ନ ସ୍କୁଲ ଘର ଗୁଡ଼ିକ ରହିଛି, ଯେଉଁଥିରେ କି ଆମେ ବିଗତ ଦିନମାନଙ୍କରେ ଟିଏମ୍ସି କରି ସଫଳତାର ସହିତ ପରିଚାଳନା କରିଛେ, ସେଇଗୁଡ଼ିକ ଆଜି ଖୋଲା ରଖିବା ପାଇଁ ତୁରନ୍ତ ସବୁ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଅନୁରୋଧ କରାଯାଉଛି। ପ୍ରତି ବ୍ଲକରେ ଜଣେ ଜଣେ ବରିଷ୍ଠ ଅଧିକାରୀ, ଜିଲ୍ଲାସ୍ତରୀୟ ଅଧିକାରୀଙ୍କୁ ଦିଆଯାଇଛି ଏବଂ ତାଙ୍କୁ ସହାୟତା କରିବା ପାଇଁ ମଧ୍ୟ କନିଷ୍ଠ ବର୍ଗର ଅଫିସର୍ସମାନଙ୍କୁ ଯଥେଷ୍ଟ ସଂଖ୍ୟାରେ ମୁତୟନ।